ଭାଇ ଦେଖ, ଆଜିକା ଡେଟ୍ରେ ଯଦି କୁହାଯାଏ ଅଲିଉଡର ସୁପରଷ୍ଟାର କିଏ, ତାହେଲେ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କ ନାଁ ପ୍ରଥମେ ଆସିବ। Am I right? Because ସେମାନେ ନ୍ୟୁ ଜେନେରେସନ ପାଇଁ ଇନ୍ସପିରେସନ। ଭାଇ, ଫାର୍ଷ୍ଟ କହି ରଖୁଛି, ଏଇ ଭିଡ଼ିଓଟି କୌଣସି ଫ୍ୟାନ୍ ୱାର୍ ପାଇଁ ନୁହେଁ, ସେଥିପାଇଁ ବି କେୟାରଫୁଲ। ଏହା ହେଉଛି କେବଳ honest comparison based on acting career ଓ ଲାଇଫ ଷ୍ଟାଇଲ ବିଷୟରେ, ତା ବ୍ୟତୀତ କୌଣସି ଖରାପ ଉଦ୍ଦେଶ୍ୟରେ ନୁହେଁ। ଦେଖ, ଦୁହେଁ ନିଜ ନିଜ ଜାଗାରେ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ତାଙ୍କର ପର୍ସନାଲିଟି ପୁରାପୁରି ଭିନ୍ନ। ତେଣୁ ଚାଲନ୍ତୁ ଏଇ ଦୁଇ ଷ୍ଟାରଙ୍କ ଲାଇଫ ଷ୍ଟାଇଲ ଆଣ୍ଡ ପର୍ସନାଲିଟିକୁ ଆନାଲାଇଜ କରିବା, କିଏ କେଉଁ ଜାଗାରେ ଷ୍ଟ୍ରଙ୍ଗ ଅଛନ୍ତି। ଭାଇ ଦେଖ, ଅନୁଭବ ମହାନ୍ତିଙ୍କ କଥା ଯେତେ କହିଲେ ବି ସରିବନି। ସେ ଅର୍ଲି 2000ରୁ ଅଲିଉଡରେ ଡମିନେଟ୍ କରିଥିଲେ। I love you ପରେ ତାଙ୍କର ଷ୍ଟାର ଇମେଜ ବିଲ୍ଡ ହେଲା ଆଉ ତାଙ୍କର ଫିଲ୍ମ ସିଲେକ୍ସନ ବେଶୀ କମର୍ସିଆଲ ଥିଲା, ମାସ୍ ଅଡିଏନ୍ସକୁ ଟାର୍ଗେଟ କରି। ପରେ ସେ ପଲିଟିକାଲରେ ମଧ୍ୟ ଏଣ୍ଟ୍ରି କଲେ, ଯାହା ତାଙ୍କର ପବ୍ଲିକ ଇମେଜକୁ ଆହୁରି ଷ୍ଟ୍ରଙ୍ଗ କରିଥିଲା। ଆଉ ଭାଇ, ବାବୁସାନ ମହାନ୍ତିଙ୍କୁ ତ ଆପଣ ଭଲ ଭାବରେ ଜାଣିଛନ୍ତି। ସେ ଷ୍ଟାର ଫ୍ୟାମିଲିରୁ ଆସିଛନ୍ତି, କିନ୍ତୁ ତାଙ୍କ ପ୍ରୁଭ୍ କରିବାକୁ ବହୁତ ସମୟ ଲାଗିଥିଲା। ସେ ଇନିସିଆଲି ଫେଜ୍ରେ କମର୍ସିଆଲ ଫିଲ୍ମ କଲେ, କିନ୍ତୁ ଗ୍ରାଜୁଆଲି କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଦିଗରେ ସିଫ୍ଟ କଲେ ଆଉ ଦମନ ପରି ଫିଲ୍ମ ତାଙ୍କର କ୍ୟାରିୟରକୁ କମ୍ପ୍ଲିଟଲି ଚେଞ୍ଜ କରିଦେଲେ। ଆଉ ଦୁହିଁଙ୍କ ଆକ୍ଟିଂ କଥା କହିଲେ କେହି କାହାଠୁ କମ୍ ନୁହେଁ। ଦେଖ, ଅନୁଭବ ମହାନ୍ତି ତାଙ୍କର ଷ୍ଟ୍ରେନ୍ଥ ହେଉଛି ସ୍କ୍ରିନ୍ ପ୍ରେସେନ୍ସ। କ୍ୟାମେରା ସାମ୍ନାରେ ସେ କନଫିଡେଣ୍ଟ ଲାଗନ୍ତି। ଆକ୍ସନ, ଡାଇଲଗ୍ସ ଡେଲିଭରି ଓ ହିରୋଇଜମ, ଏହି ସବୁ ଜିନିଷରେ ସେ ଷ୍ଟ୍ରଙ୍ଗ। କିନ୍ତୁ ସେମ୍ ପ୍ୟାଟର୍ନ ରୋଲ୍ସ ବେଶୀ ଥିବାରୁ ଆକ୍ଟିଂ ରେଞ୍ଜ କିଛି ଲିମିଟେଡ୍ ଲାଗେ। ଆଉ ବାବୁସାନ ମହାନ୍ତିଙ୍କ ଷ୍ଟ୍ରେନ୍ଥ ହେଉଛି ନ୍ୟାଚୁରାଲ ଆକ୍ଟିଂ। ସେ କ୍ୟାରେକ୍ଟର ଭିତରେ ଯିବାକୁ ଟ୍ରାଏ କରନ୍ତି, ସ୍ପେଶିଆଲି ଇମୋସନାଲ ସିନ୍ରେ। ଦମନ ପରେ ପରେ ଯେତେକ ଫିଲ୍ମରେ ସେ କାମ କରିଛନ୍ତି, ସେସବୁ ଦେଖିଲେ ଲାଗେ ସେ ଏକ୍ସପେରିମେଣ୍ଟ କରିବାକୁ ରେଡି। ଓଭରଅଲ୍ ଅନୁଭବ strong star presence and Babushan strong acting flexibility। ଦୁହେଁ ଭଲ, କିନ୍ତୁ ଷ୍ଟାଇଲ ଭିନ୍ନ। ଦେଖ, ଲାଇଫ ଷ୍ଟାଇଲ ଆଉ ପର୍ସନାଲିଟି ଉପରେ ଯଦି କଥା କୁହାଯାଏ, ତାହେଲେ ଅନୁଭବ ମହାନ୍ତି ପବ୍ଲିକ ଫିଗର ଭାବେ ଆକ୍ଟିଭ, ପଲିଟିକ୍ସ, ମିଡିଆ ପ୍ରେଜେନ୍ସ। ତାଙ୍କ ଲାଇଫ ଷ୍ଟାଇଲଟା ଅଧିକ ପବ୍ଲିକ ଓ ପାୱାରଫୁଲ। ଆଉ ବାବୁସାନ ମହାନ୍ତି କମ୍ପାରେଟିଭଲି ଲୋ ପ୍ରୋଫାଇଲ, ଫ୍ୟାମିଲି ଲାଇଫ ଓ ଫ୍ୟାମିଲି କ୍ୟାରିୟର ଉପରେ ଫୋକସ କରନ୍ତି। କିନ୍ତୁ ଦୁହିଁଙ୍କର ଲାଇଫରେ ଅପ୍ସ ଆଣ୍ଡ ଡାଉନ ଥିଲା, ଯାହା ନର୍ମାଲ ମଣିଷଙ୍କ ପରି। ସୋସିଆଲ ମିଡିଆରେ ଆମେ ଯାହା ଦେଖୁଛୁ, ସେଇଟା ସବୁବେଳେ ଫୁଲ ରିଆଲିଟି ନୁହେଁ। ଅନୁଭବ ଓ ବାବୁସାନ ଦୁହେଁ ନିଜ ନିଜ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେମାନେ ଇଣ୍ଡଷ୍ଟ୍ରିକୁ କଣ୍ଟ୍ରିବ୍ୟୁଟ କରିଛନ୍ତି। ତେଣୁ ଆକ୍ଟିଂ ଫ୍ଲେକ୍ସିବିଲିଟିରେ ବାବୁସାନ ମହାନ୍ତି ସ୍ଲାଇଟଲି ଆହେଡ୍ ଆଉ ଷ୍ଟାରଡମ୍ ଆଣ୍ଡ ଇନଫ୍ଲୁଏନ୍ସରେ ଅନୁଭବ ମହାନ୍ତି ଷ୍ଟ୍ରଙ୍ଗ, କିନ୍ତୁ ବେଟର କହିବାଟା କମ୍ପ୍ଲିଟଲି ସବଜେକ୍ଟିଭ। ଯଦି ଆପଣ କଣ୍ଟେଣ୍ଟ ବେସ୍ଡ ଆକ୍ଟିଂ ପସନ୍ଦ କରନ୍ତି, ତାହେଲେ ବାବୁସାନ ତମ ପାଇଁ ବେଷ୍ଟ ରହିବ। ଆଉ ଯଦି ଆପଣ ମାସ୍ ହିରୋ ଭାଇବ୍ ପସନ୍ଦ କରନ୍ତି, ତାହେଲେ ଭାଇ ମୁଁ କହିବି ଅନୁଭବଠୁ ବେଟର କେହି ହବନି। ସତ କଥା ହେଉଛି, ଅଲିଉଡକୁ ଦୁହେଁ ଦରକାର। ଆପଣଙ୍କ ମତ କଣ, କମେଣ୍ଟ ସେକ୍ସନରେ ନିହାତି କହିକି ଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ନିହାତି ଯିବେ।